ହରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ। ବିଫଳାନ୍ୟଶାସ୍ତ୍ରାଣି ବିବାଦସ୍ତୁ ତ କେବଳಂ ସଫଳଂ ଜ୍ୟୋତିଷଂ ଶାସ୍ତ୍ରଂ ଚନ୍ଦ୍ରକୋ ଯତ୍ର ସାକ୍ଷିଣୌ। ନମସ୍କାର, ମୁଁ ପଣ୍ଡିତ ଶ୍ରୀ ମାନଗୋବିନ୍ଦ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ର ଭିନ୍ନ ଏକ କାର୍ଯ୍ୟକ୍ରମ ଭାଗ୍ୟରେଖାକୁ। ଆସନ୍ତୁ ଜାଣିବା 26/12/2019ରେ ହେବାକୁ ଥିବା ସୂର୍ଯ୍ୟପରାଗ ବିଷୟରେ। ସୂର୍ଯ୍ୟପରାଗର ଗ୍ରହଣ ସ୍ପର୍ଶ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ବର୍ଜନ କରାଯାଏ। କିନ୍ତୁ ଏହି ସୂର୍ଯ୍ୟପରାଗ 26/12/2019 ଗୁରୁବାର ଦିବା 8ଟା 29 ମିନିଟରେ ହେଉଥିବାରୁ 25/12/2019 ବୁଧବାର ରାତ୍ର 8ଟା 19 ମିନିଟ ଗତେ ପାକତ୍ୟାଗ, ଦେବନୀତି ବର୍ଜନୀୟ। ଗୁରୁବାର ଦିନ 11ଟା 30 ମିନିଟ ଗତେ ଦେବାଦେବୀମାନଙ୍କର ମହାସ୍ନାନ ପୂର୍ବକ ଯଥା ନୀତି ରୀତିରେ ପୂଜା ଭୋଗ କରାଯିବ। ସୂର୍ଯ୍ୟପରାଗ ଗ୍ରହଣ ସ୍ପର୍ଶ ସମୟ ଦିବା 8ଟା 19 ମିନିଟ 29 ସେକେଣ୍ଡ। ଗ୍ରହଣର ମଧ୍ୟ ଦିବା 9ଟା 49 ମିନିଟ 24 ସେକେଣ୍ଡ। ଗ୍ରହଣର ସର୍ବମୁଖ୍ୟ 11ଟା 29 ମିନିଟ 5 ସେକେଣ୍ଡ। ରାଶିମାନଙ୍କର ଗ୍ରହଣେ ଦର୍ଶନେ ଅଶୁଭ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ବ୍ୟକ୍ତିମାନଙ୍କ ପକ୍ଷେ ଅଶୁଭ। ଏହା ବ୍ୟତୀତ ଅନ୍ୟ ରାଶି ପକ୍ଷେ ଦର୍ଶନେ ଶୁଭ। ଗ୍ରହଣ ସମୟେ ଶିଶୁ, ବୃଦ୍ଧ, ରୋଗୀ, ଗର୍ଭିଣୀ ସ୍ତ୍ରୀଙ୍କ ପାଇଁ କ୍ଷୀର, ଫଳରସ, ଶୁଖିଲା ଆହାର ଖାଇପାରିବେ। ଗ୍ରହଣ ସ୍ପର୍ଶନେ ସ୍ନାନ ମନ୍ତ୍ର। ଯଥାପଦୁ ବିମୁକ୍ତସ୍ୟ କେତୁର୍ବାର୍ଦ୍ଦାନ୍ନ ସଙ୍କଟାତ୍ ତଥା ତ୍ୱଂ ସହସ୍ରାଶो ଆପଦୁଂ ମା ବିମୋଚୟମ୍।